ଭୋ ଭୋ ହୋଇ କାନ୍ଦି କ୍ଷମା ମାଗିଲେ ଅନୁଭବ ମହାନ୍ତି। କାଲି ହାଇକୋର୍ଟରୁ ଅନୁମତି ମିଳିବା ପରେ ଖୁସି ଥିଲେ ଅନୁଭବ ମହାନ୍ତି। ହେଲେ ଆଜି କିନ୍ତୁ କାନ୍ଦି କାନ୍ଦି ମାଗୁଛନ୍ତି କ୍ଷମା।
ଭଗବାନ ନ କରନ୍ତୁ କି ଆପଣମାନଙ୍କ ଜୀବନ ଏମିତି କିଛି ଘଟୁ।
କାହିଁକି କ୍ଷମା ମାଗିଲେ ଅନୁଭବ ମହାନ୍ତି? କାଲି ହାଇକୋର୍ଟରୁ ଅନୁମତି ମିଳିଛି, ଅଲଗା ହେବେ ବର୍ଷା ଓ ଅନୁଭବ। ଅନେକ ଦିନର ଅପେକ୍ଷା ପରେ କାଲି ଯେତେବେଳେ ଶେଷରେ ହାଇକୋର୍ଟ ଛାଡ଼ପତ୍ର ପାଇଁ ଅନୁମତି ଦେଇଥିଲେ, ସେତେବେଳେ ଅନୁଭବ ମହାନ୍ତିଙ୍କ ମୁଣ୍ଡ ଉପରେ ଖୁସିର ପାହାଡ଼ଟା ଛିଡ଼ି ପଡ଼ିଥିଲା। ଲାଗୁଥିଲା ସତେ ଯେପରି କାଲି ତାଙ୍କର ପୁନର୍ଜନ୍ମ ହେବ। ଅନେକ ଦିନ ଧରି ଭିତରେ ଭିତରେ ଜଳୁଥିଲେ ଅନୁଭବ ମହାନ୍ତି। ଅନେକ ଥର ବନ୍ଦ କୋଠରୀ ଭିତରେ ଭୋ ଭୋ ହୋଇ କାନ୍ଦୁଥିଲେ ଅନୁଭବ ମହାନ୍ତି। ଆଉ କାଲି ଏହି ଖବର ଶୁଣି ଅନୁଭବ ମହାନ୍ତି ହୋଇଯାଇଥିଲେ ବେଶ ଖୁସି। ଖୁସିରେ ଅନୁଭବ ମହାନ୍ତିଙ୍କ ପାଦ ଆଉ ମାଟିରେ ଲାଗୁନଥିଲା। ଖୁସିରେ ଅନୁଭବ ମହାନ୍ତି କଣ କରିବେ କିଛି ବୁଝିପାରିନଥିଲେ। ହେଲେ ଆଜି ସକାଳୁ ସକାଳୁ ସେଇ ଖୁସି ଦୁଃଖରେ ପରିଣତ ହୋଇଯାଇଛି। କାଲି ଖୁସି ଥିବା ଅନୁଭବ ଆଜି ସକାଳୁ ଭୋ ଭୋ ହୋଇ କାନ୍ଦିଥିଲେ। କାନ୍ଦି କାନ୍ଦି କିଛି ଏମିତି କଥା କହିଥିଲେ, ଯାହା ଶୁଣିବା ପରେ ଆପଣ ବି କାନ୍ଦି ପକାଇବେ। ହଁ ଦର୍ଶକ ବନ୍ଧୁ, ଗତକାଲି ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି। ସାଂସଦଙ୍କ ଆବେଦନ ଆଧାରରେ ହାଇକୋର୍ଟ ତାଙ୍କୁ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ପୂର୍ବରୁ ଅନୁଭବ ମହାନ୍ତିଙ୍କ ବିବାହ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ ପରିବାର ଅଦାଲତ। ଛାଡ଼ପତ୍ର ମାମଲାରେ କଟକ ପରିବାର ଅଦାଲତ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲେ ଅନୁଭବ ମହାନ୍ତି। ଅଭିନେତା ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଆବେଦନକୁ କଟକ ପରିବାର ଅଦାଲତ ସେପ୍ଟେମ୍ବର 22ରେ ଖାରଜ କରିଥିଲେ। ପରିବାର ଅଦାଲତ ଅନୁଭବଙ୍କ ଛାଡ଼ପତ୍ର ଆବେଦନ ସହିତ ଦାମ୍ପତ୍ୟ ଜୀବନ ପୁନଃସ୍ଥାପନ ପାଇଁ ବର୍ଷା ରୁଜୁ କରିଥିବା ମାମଲାକୁ ବି ଖାରଜ କରିଥିଲେ। ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ପାଇଁ ମାମଲା ଦାୟର କରିଥିବା ବେଳେ ଏକତ୍ର ରହିବା ପାଇଁ ନିବେଦନ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କ ଆବେଦନକୁ ଅଗ୍ରାହ୍ୟ କରିଥିଲେ ପରିବାର ଅଦାଲତ। ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅନୁଭବ ମହାନ୍ତି। ପରିବାର ଅଦାଲତ ଯେଉଁ ରାୟ ଦେଇଛନ୍ତି, ତାହା ରଦ୍ଦ କରାଯାଉ ବୋଲି ସେ ଆବେଦନରେ ଦର୍ଶାଇଥିଲେ। ହାଇକୋର୍ଟ ଅନୁଭବ ମହାନ୍ତିଙ୍କ ଆବେଦନ ଆଧାରରେ ତାଙ୍କୁ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ତେବେ ଏହି ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦର ମୂଳ ମାମଲା 2020 ଜୁଲାଇ 6ରେ ଅନୁଭବ ମହାନ୍ତିଙ୍କ ଦ୍ୱାରା ଦିଲ୍ଲୀର ପଟିଆଲା ହାଉସ ପରିବାର ଅଦାଲତରେ ରୁଜୁ ହୋଇଥିଲା। ଏହାପରେ ଏହି ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ସର୍ବୋଚ୍ଚ ଅଦାଲତ ଏହି ମାମଲା କଟକ ଅଦାଲତକୁ ସ୍ଥାନାନ୍ତର କରିଥିଲେ। କଟକ ପରିବାର ଅଦାଲତଙ୍କ ନିର୍ଦ୍ଦେଶରେ 2021 ଏପ୍ରିଲ 5 ତାରିଖରେ ପ୍ରଥମ ଥର ପାଇଁ ଉଭୟ ହାଜର ହୋଇଥିଲେ। ଆଉ ଏବେ ହାଇକୋର୍ଟ ଅନୁମତି ଦେଇଛନ୍ତି ଛାଡ଼ପତ୍ର ପାଇଁ। ଦର୍ଶକ ବନ୍ଧୁ, ଏହି କିଛି ବର୍ଷ ଭିତରେ ଅନୁଭବ ମହାନ୍ତି କେବଳ ଏକା ନିଜେ ଦୁଃଖ ପାଇନାହାନ୍ତି, ବରଂ ତାଙ୍କ ପରିବାର ତାଙ୍କ ପାଇଁ ମଧ୍ୟ ବହୁତ ଦୁଃଖ କଷ୍ଟ ପାଇଛି। ଭାଇ, ବାପା, ମା ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ ମହାନ୍ତିଙ୍କ କଷ୍ଟରେ ନିଜେ କଷ୍ଟ ପାଇଛନ୍ତି। ତେଣୁ ଅନୁଭବ ମହାନ୍ତି ଆଜି କାନ୍ଦି କାନ୍ଦି ପରିବାର ଲୋକଙ୍କୁ କ୍ଷମା ମାଗିଥିଲେ। ଯେତେବେଳେ ହାଇକୋର୍ଟରୁ ଅନୁମତି ମିଳିଥିଲା ବିବାହ ବିଚ୍ଛେଦ ପାଇଁ, ସେତେବେଳେ ଅନୁଭବ ମହାନ୍ତି ତୁରନ୍ତ ତାଙ୍କ ପରିବାର ଲୋକଙ୍କୁ ଭିଡିଓ କଲ୍ କରିଥିଲେ। ଆଉ ସେଇ ଭିଡିଓ କଲ୍ରେ ଅନୁଭବ ମହାନ୍ତି ପରିବାର ଲୋକଙ୍କୁ କ୍ଷମା ମାଗିଥିଲେ। କହିଥିଲେ, ମୋ ପାଇଁ ଆପଣମାନେ ଯେତିକି କଷ୍ଟ ପାଇଛନ୍ତି, ମୋତେ କ୍ଷମା କରିଦେବେ। ମୋର ଗୋଟିଏ ଭୁଲ ପାଇଁ ମୁଁ ଯେତିକି କଷ୍ଟ ପାଇଛି, ଆପଣମାନେ ମଧ୍ୟ ସେତିକି କଷ୍ଟ ପାଇଛନ୍ତି। ଯଦି ପାରିବେ ତ ମୋତେ କ୍ଷମା କରିଦେବେ। Bureau report, BNS live.